ବର୍ଦ୍ଧିତ ଦରମା ଦାବି କରି ପାରାଦୀପର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ସମ୍ମୁଖରେ ଶ୍ରମିକ ଧାରଣା 6 ଦିନରେ ପହଞ୍ଚିଛି। ବାରମ୍ବାର ପ୍ରଶାସନିକ ଅଧିକାରୀ, କମ୍ପାନୀ ଅଧିକାରୀ ଓ ଶ୍ରମିକମାନଙ୍କ ମଧ୍ୟରେ ଆଲୋଚନା ହେଉଥିଲେ ମଧ୍ୟ ତାହା ବିଫଳ ହୋଇଛି। ଯାହାକୁ ନେଇ ଶ୍ରମିକମାନେ ଖରା କାକରକୁ ଖାତିର ନ କରି ନିଜର ପେଟ ପାଟଣା ପାଇଁ ଦିନରାତି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସି ରହିଥିବା ବେଳେ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ପାଖରେ ନ୍ୟାୟ ପାଇଁ ଦାବି କରିଛନ୍ତି। ଯେତିକି ଟଙ୍କା କମ୍ପାନୀ ଦେଉଛି, ତାହା ନିଜ ଚଳିବା ପାଇଁ ନିଅଣ୍ଟ ହେଉଛି। ତେଣୁ ଆମର ଦାବିକୁ ପୂରଣ କରିବା ପାଇଁ ଶିଳ୍ପମନ୍ତ୍ରୀ ଆମ ପାଖକୁ ଆସି ନ୍ୟାୟ ପ୍ରଦାନ କରିବା ପାଇଁ ଧାରଣାରତ ଶତାଧିକ ଶ୍ରମିକ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି। ଶିଳ୍ପମନ୍ତ୍ରୀ ତାଙ୍କ ସମସ୍ୟାର ସମାଧାନ କରିବେ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି।
ପୂଜା ସ୍ୱାଇଁ। ଆଜିକି 6 ଦିନ ହେଲାଣି, ଆଉ ଧୈର୍ଯ୍ୟ ବି ନାହିଁ ପାଖରେ। କେବେ କେବେ କେଉଁଠି ଦେଖିଛନ୍ତି ରାଜରାସ୍ତାରେ ଏମିତି ଅବସ୍ଥାରେ ଝିଅମାନେ ଶୋଇବା ରାତିରେ? କେହି ବି ଆମ କଥା ଶୁଣୁନାହାନ୍ତି। ଆଜି ଆମେ ଯେଉଁ ପରିସ୍ଥିତିରେ ଅଛୁ, କାଲି ବି ପ୍ରଶାସନ ଡକେଇଥିଲେ, ସେ ଯାହା ବି କହିଲେ ତାଙ୍କ ପ୍ରସ୍ତାବରେ ଆମେ ରାଜି ନଥିଲୁ। ଆଜି ବି ସେମିତି ଆମ କମ୍ପାନୀର କର୍ତ୍ତୃପକ୍ଷ ଆସିଲେ, ଆମେ ବହୁତ ଖୁସି ହେଇଯାଇଥିଲୁ କି ଭାବିଲୁ ଆଜି ହିଁ ଆମର କିଛି ହେବ, କାହିଁକିନା ଏ ଅବସ୍ଥାରେ ବାପା ମା' ଆମର ବି ଦେଖିପାରୁନାହାନ୍ତି ଯେ ଝିଅମାନେ ରାତିରେ ଏମିତି କଡ଼ରେ ପଡ଼ିକି ରହିବେ। ଏ କଥା କେହି ବି ବୁଝୁନାହାନ୍ତି। ଦେଖିଲା ବେଳକୁ ସେମାନଙ୍କର ବି ଆଜି ସେଇ ବିଫଳ ଉତ୍ତର ହିଁ ମିଳିଲା। ତ ମୁଁ ମିଡ଼ିଆ ଭାଇଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଯେଉଁ ଦାବି ଆମେ ରଖିଛୁ ତାକୁ ଦୟାକରି ଆମର MLA ସମ୍ପଦ ସ୍ୱାଇଁ, ଆମର CM Mohan ମାଝୀଙ୍କ ପାଖରେ ଯଦି ପହଞ୍ଚାଇ ପାରିବେ, ଆମେ ଖୁସି ହେବୁ। ଯେଉଁ ଦାବି ଆମର ଦୁଇଟା ରହିଛି କି ଦରମା ବୃଦ୍ଧି ଏବଂ ଆମର RR policy.
MNS company ଦ୍ୱାରା ବିସ୍ତାରିତ ହେବାକୁ ଥିବା ହାଣ୍ଡିଆ ଗ୍ରାମର ବାସିନ୍ଦା ସତ୍ୟପ୍ରକାଶ ସାମଲ। ଦେଖନ୍ତୁ, ନିଶ୍ଚିତ ଭାବରେ କାଲି ଆମକୁ ଆମେ ଯେଉଁ ଧାରଣା ଚତୁର୍ଥ ଦିନ ଥିଲା, ଆମକୁ ADM ମହୋଦୟ IISଙ୍କ ଦ୍ୱାରା ଆମକୁ ଡକେଇଥିଲେ। ଯେଉଁ ସେଠି ଯେଉଁ ଆଲୋଚନା ହେଇଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଥିଲା। ବିଫଳ ହେବାର କାରଣ ଏହା ଥିଲା ଯେ କମ୍ପାନୀର କୌଣସି କର୍ତ୍ତୃପକ୍ଷ ସେଠି ଉପସ୍ଥିତ ନଥିଲେ। ଯେହେତୁ କମ୍ପାନୀର କୌଣସି କର୍ତ୍ତୃପକ୍ଷ ସେଠି ଉପସ୍ଥିତ ନଥିଲେ, ସେଥିପାଇଁ ଆମେ ଆମର ଯେଉଁ ଆଲୋଚନା ଆମ ସହ ADM ମହୋଦୟ ଆମ ସହ ଯେଉଁ ଆଲୋଚନା କରିଥିଲେ, ସେ ଆଲୋଚନାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିଫଳ ବୋଲି ମାନୁଛୁ ଏବଂ ପରବର୍ତ୍ତୀ ସମୟରେ ଆମେ ଏଠି ଧାରଣାରେ ବସିଛୁ। ଗତକାଲି IISଙ୍କ ସହ ତହସିଲଦାର ମ୍ୟାଡ଼ାମ୍ ଏଠି ଆମ ଆସିକି ବୁଝେଇ ସୁଝେଇ ଆମକୁ ବହୁତ ବୁଝେଇଥିଲେ, ବଟ୍ ଆମେ ତାଙ୍କ କଥାରେ କୌଣସି ସହମତ ଦେଇନଥିଲୁ। ଆମର ମୁଖ୍ୟ ଦାବି ଥିଲା, ADM ମହୋଦୟଙ୍କ ପାଖରେ ଦାବି ମଧ୍ୟ ଥିଲା, ଯଦି ଆପଣ ଚାହୁଁଛନ୍ତି, ଅନରେବୁଲ୍ CM ଆସୁଛନ୍ତି, ଯଦି ଆପଣ ଚାହୁଁଛନ୍ତି ପାରାଦ୍ୱୀପରେ ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେଉ, ତାହେଲେ ଆପଣ ଆମର ମୁଖ୍ୟ ଦାବିକୁ ଦୁଇଟାକୁ ସଲ୍ଭ କରିଦିଅନ୍ତୁ। ଦେଖନ୍ତୁ, ଆମର ମୁଖ୍ୟ ଦାବି ଥିଲା ଆମର ସର୍ବନିମ୍ନ ମଜୁରୀ 30,000ରୁ ଉର୍ଦ୍ଧ୍ୱ, ଆଉ ଆମର ରେଗୁଲାର ଯେଉଁ ପିଲାମାନେ ଆମର 10 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିଛନ୍ତି, ସେମାନଙ୍କୁ ରେଗୁଲାର ନିଯୁକ୍ତି ପ୍ରଦାନ କରାଯାଉ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।